23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ। ଓଡ଼ିଶା ଭାର ସମ୍ଭାଳିବେ ବିଜୟପାଲ ସିଂ ତୋମାର ଓ ଲତା ଉସେଣ୍ଡି। ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ନେଇପାରନ୍ତି ନୀତିଶ। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ସେପଟେ ଦିଲ୍ଲୀରେ ଅମିତ ଶାହାଙ୍କ ଘରେ ଜେପି ନଡ୍ଡା ଓ ଚିରାଗ ପାଶୱାନଙ୍କ ବୈଠକ। ବିହାରରେ ସଂଖ୍ୟା ଗଣିତ। ବିଧାନସଭାର ମୋଟ 243 ଆସନରୁ ମହାଗଠବନ୍ଧନ ପାଖରେ ଅଛି 160 ସିଟ୍। ଆରଜେଡି ପାଖରେ 79, ଜେଡିୟୁ ପାଖରେ 45 ଓ ଏନ୍ଡିଏ ପାଖରେ ଅଛି 82 ଆସନ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 122। ପାଟନାରେ ବିଜେପିର କୋର କମିଟି ବୈଠକ। ଆରବିଆଇ ଅଫିସର କହି ଯୋଡ଼ାର ଜଣେ ବ୍ୟବସାୟୀଙ୍କ ଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ଦୁଇ ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଠକ ଦୁଇ ଜଣ ହେଲେ ନୋଏଡାର ବିଜୟ ଭରଦ୍ୱାଜ ଓ ହିମାଂଶୁ ଭଣ୍ଡାରୀ। ଦଶପଲ୍ଲା ନିକଟ ଶାଳଭଙ୍ଗାରେ ପିକନିକ୍ ବସ୍ ଓ ଟ୍ରକ୍ ଧକ୍କା ଘଟଣାରେ ଆସିଲା ନୂଆ ତଥ୍ୟ। ଟ୍ରକ୍କୁ ଡ୍ରାଇଭର ନୁହେଁ, ବରଂ ମଦ ପିଇ ଗାଡ଼ି ଚଳାଉଥିଲା ହେଲ୍ପର। ପ୍ରାଥମିକ ତଦନ୍ତ ପରେ ଏସ୍ଟିଏ ଯୁଗ୍ମ କମିଶନରଙ୍କ ସୂଚନା। ଦୁର୍ଘଟଣାରେ ତିନି ଜଣଙ୍କର ଯାଇଛି ଜୀବନ। ପୁରୀ ଅସ୍ତରଙ୍ଗରେ ସଶସ୍ତ୍ର ଡକାୟତି। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶି ବନ୍ଧୁକ ଦେଖାଇ 10 ଲକ୍ଷର ସୁନାଗହଣା ସହ ଟଙ୍କା ଲୁଟ୍। ସେପଟେ ସୁନ୍ଦରଗଡ଼ ପୋଇଡ଼ାରେ ବଚସାକୁ ନେଇ ଘରେ ପଶି ଆକ୍ରମଣ, ଦୁଇ ଗୁରୁତର। ଘର ଭାଙ୍ଗିବା ସହ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରୁଖୁରୁରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।